କାନ୍ଦୁଥିଲା। ୟା ବାପା କହିଲେ, ନା ନା, କାନ୍ଦନି। ଇଏ ତାପରେ କହିଲେ, ମୁଁ କାହିଁ କାନ୍ଦିବିନି, ମୋ ମା ତ ମରିଗଲେ ନା। ସେମିତି କହିଲା ଯେମିତି, ଇଏ କହିଲା, ନା, କାନ୍ଦିବୁନି, ମୁଁ ତୋ ପାଇଁ ଗୋଟେ ଏଡ଼େ ବଡ଼ ଗେମ୍ ଆଣିଦେବି ଯେତିକି ତୁ ପୁରା ଖୁସି ହେଇଯିବୁ। ଜାନୁତି, ହଁ ବାପା, thank you ବାପା। Welcome ଝିଅ। ଜାନୁ ତ ଏଇଖିନା ମୁଁ ଘର ଚଲେଇ ଚଲେଇକି ଯିବି, ତୋ ପାଇଁ ଗୋଟେ ନୂଆ ମା ଆଣିବି ଆଉ ନୂଆ ଭଉଣୀ ଆଣିବି। ଗଲି ଗୁଡୁକ୍ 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 ଗୁଡୁକ୍, ଚାଲି ଚାଲି ଗଲା। ଇଏ ପୁରା ଥକି ଗଲା। ତାହେଲେ ଗୋଟେ ନୂଆ ମା ଖୋଜିଲା। ଇଏ ଯେମିତି ଦି ଜଣ କହିଲେ ଯେ ତମେ ଆମ ଘରକୁ ରହିବ? ଇଏ କହିଲେ, ହଁ ହଁ, କଣ ନାହିଁ। ଇଏ ପୁରା ଖୁସି ହେଇଗଲା। ଜଲ୍ଦି ବସିବା ପାଇଁ କହିଲେ, ବସ ବସ। ତାହେଲେ ଗୋଟେ ଗୁଡୁକ୍ ଗୁଡୁକ୍ କରିକି ଗଲେ, ଘରକୁ ପହଞ୍ଚିଗଲେ। ତାପରେ ସିଣ୍ଡ୍ରେଲା ବହୁତ ଖୁସି ହେଇକି ଜାମ୍ପ କଲା, ବାପା thank you, thank you. ଯେମିତି ବାପା କାମକୁ ଗଲେ, ସେତେବେଳେ ସିଣ୍ଡ୍ରେଲାର ମା ଜଲ୍ଦି କାମ ଷ୍ଟାର୍ଟ କରିଦେଲା। ଆମ ଘର, ଏଇଟା ଆମ ଘର, ତୁ ଆମ ଘରର ସଫା କଲି, ସଫା କରିଲା। ତାହେଲେ କହିଲେ, ବାପା ତମେ ଏବେ ଆସ। ୟା ଆସିଗଲେ ଫୋନ କରିଦେଇକା। କହିଲା, କଣ ହେଲା ଝିଅ? ଏ କହିଲା, ବାପା, ମତେ ଝିଅଟା ବହୁତ କାମ କଲା, ଦେଖୁ ଏଇ ପାଣିଟା ମୁଁ ସଫା କରିଥିଲି ଆଉ ମୋ ହାତରେ ଏଇ ଗାମୁଛାଟା ଅଛି। ଦିନରେ ଗୋଟେ ପାର୍ଟି ଆସିଲା ରାଜକୁମାରର। ଏ ସମସ୍ତେ ଲୋକମାନେ ଦୌଡ଼ି ଦୌଡ଼ିକି ଆସିଲେ, କହିଲେ, ୱାଓ। ଏଇ ଦି ଜଣ ଭଉଣୀ ଆସିଲେ, ୱାଓ, ଏ ସିଣ୍ଡ୍ରେଲା ତ ଯାଇ ବି ପାରିଲାନି, ଏ ଦୂରକୁ ଠିଆ ହେଇକି ଦେଖୁଥିଲା। ତାପରେ ଇଏ ଯାଇଥାନ୍ତି ବୋଲି ମା ତ ବହୁତ ଜିଦି କଲା। ତାପରେ ଏମାନେ ୟାଙ୍କୁ କାମ କଲେ। ଆର ଦିନ ପାର୍ଟି ଆସିଲା। ଇଏ କହିଲେ ଯେ ତମେ ଦି ଜଣ ସୁନ୍ଦର ଦେଖାଯିବ, ଏ ନାତୁଣୀ ବୋଉ, ଟିକେ ମୋ ଝିଅର ଯୋଉ ଡ୍ରେସ୍ ପିନ୍ଧେଇ ଦେ ଆଉ ଚୁଟି ବି ବାନ୍ଧି ଦେ। ଇଏ କହିଲା, ହଉ ମା, ହଉ ମା, ଆସୁଛି। ଏମିତି କାଛ କରିଦେଲା। ଯେମିତି ୟାର ଥଣ୍ଡା ହେଇଥିଲା, ଏମିତି ସୁଇଆ କଲା, ଇଏ ୟାର ସବୁ କାମ କରିଦେଇଥିଲା। ତାହେଲେ ଇଏ ମାର ବି କାମ କଲା, ତାହେଲେ ଏ ଦିଦିର ବି, ସମସ୍ତଙ୍କର, ବାପାର ବି। ଗୋଟେ ନୂଆ ବାପା ଆଣିଥିଲେ, ଏ ବାପା ପଳେଇଥିଲେ। ଗୋଟେ ପରି ଆସିଲା। ଏମାନେ ତ କେତେବେଳଠୁ ପାର୍ଟି ଯାଇସାରିଲେଣି, ଏମାନେ ନେଇକି ଗଲେ ନେବି। ତାପରେ ଗୋଟେ ବଢିଆ ସୁନ୍ଦରିଆ ପରି ଆସିଲା, ଚିମଚିମା ଲାଗିଲା, ତାକୁ କିଛି ଦେଖା ବି ଗଲାନି। ହେଲେ ଏବେ ଦେଖାଗଲା। ତାପରେ କହିଲା, ଇଏ କହିଲା, ତମେ କାହିଁ କାନ୍ଦୁଛ? ତମେ ପାର୍ଟିକୁ ଯିବାର ଅଛି ନା, ସେଥିପାଇଁ ତମେ ଗୋଟେ ଯୋଉ ଇଏ ଆଣ ଖାଇବା ଜିନିଷ। ଇଏ ଯାଇକି ରୁମକୁ ବଡ଼ କଖାରୁ ଆଣିଦେଲା। ବହୁତ ଟାଇମ୍ ଲାଗିଲା, ଧୀରେ ଧୀରେ ଆସିକି ଦେଲା। ଆଉ ଚୁହା ବି ଆ ସାଙ୍ଗରେ ଆସିଲା। ଆସ ଆସ, ଏପଟେ ସବୁ ଥୋଇଦେଲା। ଗୋଟେ ପମ୍ପକିନ୍ ଆଣିକି ସିଧା କିନା ଏପଟେ ଥୋଇଲା, ଗୋଟେ ଛୁଆକୁ ବି ସିଧା ଆଣିକି ଏପଟେ ଥୋଇଲା। ଏଇଟା ଗୋଟେ ଯୋଉ ଏଇଟାକୁ ବଡ଼ ଥିଲା, ଇଏ ପୁରା ଆଗମ ବଗମ ମାଲମ ପଲମ ତିଗମ ବିଗମ ଏମିତି କରିଦେଲା। ଏଇଟା ଗାଡ଼ି ହେଇଗଲା ଆଉ ଏଇଟା ଘୋଡ଼ା ହେଇଗଲା। ଆଉ ଗୋଟେଟାକୁ ଗୋଟେ ଛୁଆକୁ ଗୋଟେ ଡ୍ରାଇଭର କରିଦେଲା। ଆଉ ସିଣ୍ଡ୍ରେଲାକୁ ହେୟାର ଷ୍ଟାଇଲ୍ କରିଦେଲା ଆଉ ନୂଆ ଡ୍ରେସ୍ ପିନ୍ଧେଇଦେଲେ ଆଉ ନୂଆ ଚପଲ ବି ପିନ୍ଧେଇଦେଲେ। ଯେମିତି କହିଲା ପରି, 5 ମିନିଟ୍ ଆସିଯିବୁ, କାହିଁକିନା ତୁ ଜଲ୍ଦି ବାପସ ବନିଯିବୁ। ଇଏ କହିଲା, ହଉ, ମୁଁ ଜଲ୍ଦି ଆସିଯିବି, ପ୍ରମିସ୍ ଇଏ ପ୍ରମିସ ଯେମିତି କରିଦେଲା, ଏ ଘରେ ଗଲା ଗଲା ଗଲା। ତାପରେ ଟାଇମ୍ ହେଇଗଲା ଯିବା ପାଇଁ, ନାଚ କଲା। ହେଇ ଗୋଟେ ରାଜକୁମାର ଆସିକି ୟା ସାଙ୍ଗେ ନାଚ କଲା। ନାଚ ଯେମିତି କଲା, ଯେମିତି 5 ମିନିଟ୍ ହେଇଗଲା ଘଣ୍ଟାରେ, ଏ ଜଲ୍ଦି ଦୌଡ଼ି ଦୌଡ଼ି ଗଲା ତା ଘରକୁ। ଯେମିତି ପହଞ୍ଚିଲେ, ଏ ବାପସ ହେଇଗଲା। ବାପସ ହେଇକି ପାଖରେ ଏଇ ଜୋତା ଛାଡ଼ିକି ପଳେଇ ଆସିଲା। ତାପରେ ଘରେ ଯାଇ ଦେଖିଲା, ଏ ଜୋତା ଗୋଟେ ଅଛି, ଆଉ ନାହିଁ। ତାପରେ ବହୁତ କାନ୍ଦିଲା। ସମସ୍ତେ ରାଜକୁମାର ଦେଖିଲା କାହାକୁ ବି ହଉନି। ସିଣ୍ଡ୍ରେଲା ଘରକୁ ଗଲେ, କହିଲା ଯେ ଏଇ ଜୋତା ତମ ଦି ଜଣକୁ, ତମ ଦି ଜଣ ଝିଅକୁ ହବ। ଏଇ ଝିଅଟାକୁ ହଉନି, ପତଳା ଝିଅଟାକୁ, ଆଉ ମୋଟା ଝିଅକୁ, ୟାକୁ ବି ହଉନି। ଏଇ ଚୁହା ଇଏ କାନ୍ଦୁଥିଲା ସିଣ୍ଡ୍ରେଲା। ତାପରେ ୟା ମା ଲକ୍ କରିଦେଇଥିଲା ଡର ମିଶା। ୟା ମାଠୁ ଚାବି ଦୌଡ଼ି ଦୌଡ଼ିକି ଆଣିକି ଆଉ ତାଲା ଚାବି ଦେଲା। ଇଏ ଖୋଲିକି କହିଲା, "ରୁହ ରୁହ, ମୋର ପାଇଁ ତ ରୁହ, ମତେ ଯଦି ଜୋତା ଫିଟ୍ ହବ ତାପରେ ମତେ ଘରକୁ ନେଇଯିବ।" ଯେମିତି କଲା, ଦେଖିଲା ଯେ ଇଏ ଜୋତାଟା କଣ ଫିଟ୍ ହଉଛି। ଯେମିତି ୟାଙ୍କ ଘରକୁ ନେଲେ, ତାପରେ ଖୁସି ହେଇକି ରାଜକୁମାର କହିଲା ଯେ ତମେ ଝିଅ ଯାହା ହଉ ମିଳିଗଲା, ମୁଁ ତମକୁ ପସନ୍ଦ କରୁଛି। ଏବେ ଇଏ ଦି ଜଣ ବାହା ହେଇକି ଗୋଟେ ଏଡ଼େ ବଡ଼ ଘରକୁ ପଳେଇଲେ। Thank you. ଆପଣଙ୍କୁ ଯଦି ଏଇ ଗପ ଭଲ ଲାଗିଲା ମୋ ପାଇଁ।